ସାଙ୍ଗମାନେ, ଘରେ ଆଜି ହେଇଛି ମାଛ ତରକାରୀ। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟରେ ଦେଖିବା କ'ଣ ସବୁ ରେଟ୍ ରହିଛି। ହାଟ କ'ଣ ଶୁକ୍ରବାର ହାଟ, ପୁରା ଫାଙ୍କା। ସାଙ୍ଗମାନେ, ଗୋଟେ ଜିନିଷ ଦେଖୁଛି ଆପଣ ଦେଖନ୍ତୁ, କୁକୁର ସବୁ 7 8ଟା ଯେଉଁ ହେଇଥିଲେ, ତାଙ୍କ ଭିତରୁ 3ଟା ତ ସବୁ ଛୁଆ ନେଇଗଲେ। ଆଉ ଇଏ 4 ଜଣ ଅଛନ୍ତି। ଧଳୁ ତାର ବୁଲୁଛି ତା ମା ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ପୁରା ସନ୍ଧ୍ୟାରେ ଟିକେ ମାର୍କେଟକୁ ଯାଇଥିଲି। ମାର୍କେଟରେ ପରିବା ରେଟ୍ ବହୁତ ଶସ୍ତା ଥିଲା। ବର୍ତ୍ତମାନ ବେସିକାଲି ପରିବା ବହୁତ ଶସ୍ତା ଅଛି, କିନ୍ତୁ ଆଜି ଦିନ ତମାମ ପୁରା ଖରା ଯେ ଅତି ପ୍ରବଳ ଖରା, ମାନେ ଅସହ୍ୟ ଖରା, ସହି ହେଉନଥାଏ। ଏମିତି ଖରା ହେଲେ ଲୋକଙ୍କର କିଛି ବି ଦେହ ଖରାପ ହେବ, ଏମିତି ହେବ। ସାଙ୍ଗମାନେ, ଦେଖିବା ଦିନମାନ ଭିଡ଼ିଓରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ତା ପାଇଁ ଘରେ ହେଇଛି ଆମିଷ ତରକାରୀ, ମାଛ ତରକାରୀ ହେଇଛି, ଦେଶୀ ମାଛ ତରକାରୀ। ସାଙ୍ଗମାନେ, ଘରେ ଆଜି ହେଇଛି ମାଛ ତରକାରୀ। ଏଇଟା ପିସ୍। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଥିଲି। ହାଟରେ ଦେଖିବା କ'ଣ ସବୁ ରେଟ୍ ରହିଛି। ହାଟ କ'ଣ ଶୁକ୍ରବାର ହାଟ, ପୁରା ଫାଙ୍କା। ଇଏ ଆମର ଆଳୁ ବେପାର କରିବାକୁ ଆସିଛନ୍ତି। ମାର୍କେଟରେ ଲୋକ କେହି ନାହାନ୍ତି। ବାଇକ୍ ତ 7 8ଟା ବାଇକ୍ ଏଥର। ଚାଲନ୍ତୁ ଦେଖିବା କ'ଣ। ସାଙ୍ଗମାନେ, ମାର୍କେଟରେ ପରିବା ଅଛି କିନ୍ତୁ ଲୋକ କେହି ନାହାନ୍ତି। ଶୁକ୍ରବାର ହାଟ ସାଙ୍ଗମାନେ ଟିକେ ମାନ୍ଦା, ମଙ୍ଗଳବାର ହାଟ ଟିକେ ଚଢ଼ା। ଏ ଦାଦା, ପୋଇ ଆଣିଛ ନା କ'ଣ? ଲୋକ କେହି ନାହାନ୍ତି ହାଟରେ। ହଁ, ଭେଣ୍ଡି ଆଇଛି ଭଲ। ଆଜି ପରିବା ପୁରା ଗଦା ହେଇଛି, କିନ୍ତୁ ଲୋକ କେହି ନାହାନ୍ତି। ବେପାରୀ ଟିକେ କମ୍ ଆସିଛନ୍ତି। ସାଇଜା ପୋଇ ଯାଇଛି। ସାଙ୍ଗମାନେ, ଗୋଟେ ଜିନିଷ ଦେଖୁଛି ଆପଣ ଦେଖନ୍ତୁ, କୁକୁର ସବୁ 7 8ଟା ଯେଉଁ ହେଇଥିଲେ, ତାଙ୍କ ଭିତରୁ 3ଟା ତ ସବୁ ଛୁଆ ନେଇଗଲେ। ଆଉ ଇଏ 4 ଜଣ ଅଛନ୍ତି। ଧଳୁ ତାର ବୁଲୁଛି ତା ମା ସାଙ୍ଗରେ। ଇଏ ଗୋଟେ ସାଙ୍ଗମାନେ କି ରୋଗ ହେଇଛି କେଜାଣି, ଖାଲି ବୋବଉଛି ଆଉ ବୋବଉଛି, ଏଇ ଛୋଟ ଛୋଟ ଚାଲିଛି। ସବୁଠୁ ହାଷ୍ଟ ହୃଷ୍ଟପୁଷ୍ଟ ଛୁଆ ହେଇଥିଲା, କିନ୍ତୁ ଛୋଟେଇ ଛୋଟେଇ ବର୍ତ୍ତମାନ ଚାଲୁଛି। ଆଉ ପରିସ୍ଥିତି ଏମିତିଆ ଦେଖନ୍ତୁ, ଗୋଡ଼ ଏମିତି ଲାଗିଯାଉଛି। ଏଇଟା କି ରୋଗ ହେଇଛି କେଜାଣି ସାଙ୍ଗମାନେ? ଭାବୁଛି ବୋଧେ ପାରାଲିସିସ୍ ହେଇଯିବ କି କ'ଣ କେଜାଣି। ସେ ଆସ୍ତେ ଆସ୍ତେ ଗୋଡ଼ ଯେଉଁ କୁକୁରମାନେ ଘୋଷାରି ଚାଲନ୍ତି ସେଇଭଳିଆ ସବୁ, ଆଉ ସେ ଏମିତି ଚାଲୁଛି। ଆଉ ଇଏ ମାଇ କୁକୁର ଛୁଆଟି ଭଲ ଛୁଆଟି, ହୃଷ୍ଟପୁଷ୍ଟ ଛୁଆ, କିନ୍ତୁ ବର୍ତ୍ତମାନ ଆକୁ ଇଫେକ୍ଟ କଲାଣି। ଇଏ ସେମିତି ଆସ୍ତେ ଆସ୍ତେ ବୋବେଇଲାଣି, ଥଙ୍ଗେଇ ଥଙ୍ଗେଇ ଚାଲୁଛି। ହ୍ୟାଲୋ, କ'ଣ କରିବା ବର୍ତ୍ତମାନ? ମୁଁ ପଶୁ ଡାକ୍ତରଙ୍କୁ ପଚାରୁଥିଲି। ମୁଁ କହିଲି ଏଇଟା କି କ'ଣ ଆଗ ପାଇଁ ଏମିତି କୁକୁରମାନେ ଛୋଟଉଛନ୍ତି ନା ଏଇଟା ଭାଇରସ୍ ଆସିଛି, ପାରସ୍ ଭାଇରସ୍ ବୋଲି। ଆଉ ମେଡ଼ିସିନ ଦାମ 600 ଟଙ୍କା, 600 ଟଙ୍କା। କିନ୍ତୁ ମେଡ଼ିସିନ ହଁ ମୁଁ ବୁଝୁଛି, କିନ୍ତୁ ମେଡ଼ିସିନ ଲଗେଇଲେ ବି ଏମାନେ ଭଲ ହେବେନି। କାହିଁକି ନା ଏ ପ୍ୟାରସ୍ର ରୋଗର ଲକ୍ଷଣ ହେଉଛି, ଫାଷ୍ଟ ଯଦି ଟ୍ରିଟମେଣ୍ଟ ହେଇଥାନ୍ତେ ତାହେଲେ ବଞ୍ଚି ଯାଇଥାନ୍ତେ। ଫାଷ୍ଟ ଟ୍ରିଟମେଣ୍ଟ ନହେଲେ ଏମାନେ ମରିଯିବେ। ଆଉ ତାର ଲକ୍ଷଣ ଡକ୍ଟର କହିଲେ କି ମେଡ଼ିସିନ ଆଣି ଭ୍ୟାକ୍ସିନ୍ ଦିଅନ୍ତୁ, ହୁଏତ ହେଇପାରେନି ନ ହେଇପାରେନି। ଯଦି ନହେବ ଲାଭ କ'ଣ ପଇସା ଖର୍ଚ୍ଚ କରିକି? ତେଣୁ ଫାଷ୍ଟ ଏଇ ହାଷ୍ଟ ଛୁଆ, ଏଇଟା ପୁରା ଗୁଲଗୁଲିଆ ଛୁଆ ହେଇଥିଲା, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ ତା ଅବସ୍ଥା ବର୍ତ୍ତମାନ ଏମିତି। ଆଉ ବର୍ତ୍ତମାନ ଆକୁ ଇଫେକ୍ଟ ଟିକେ ଟିକେ କଲାଣି, ଇଚୁଙ୍ଗ ଇଚୁଙ୍ଗ ହେଉଛି, ପାଣି ଦେହରେ ଗଡ଼ୁଛି। ତା ଲକ୍ଷଣ ହେଉଛି ପାଣିରେ ଗଡ଼ିବା, ବୋବେଇବା, ଏଇ ଦେଖନ୍ତୁ, ତା ଗୋଡ଼ ହଲୁଛି। ଆର ବି ଦେଖନ୍ତୁ, ଏଇ ଗୋଡ଼ ହଲୁଛି। ସାଙ୍ଗମାନେ, ଦେଖନ୍ତୁ, ତାର ଗୋଡ଼ କେମିତି ହଲୁଛି। ଏଇ ଆର ବି ସେମିତି ଲକ୍ଷଣ ଆସ୍ତେ ଆସ୍ତେ ଟିକେ ଟିକେ ହେଇ ହଲିବା ଷ୍ଟାର୍ଟ କଲେ। ଏମିତି ସାଙ୍ଗମାନେ ବୋବଉଛି। ଯଦି ଅଧିକା କଷ୍ଟ ହେଉଛି, ଏମିତି ବୋବଉଛି, ଚାଲିଲା, ଆକୁ ଇଫେକ୍ଟ କରୁଛି। ପଶୁଜନ୍ତୁ କଥା, ଆମେ ତାଙ୍କୁ ଦୁଇଟା ଖାଇବାକୁ ଦେଉଛୁ। ଛୁଆ ଦେଇଥିଲେ ଆମେ ଖାଇବାକୁ ଦେଇପାରୁଛୁ, ତାଙ୍କୁ ଯତ୍ନ କରିପାରିବୁ, ଆଉ ଏତେ ଇଏ କରିପାରିବୁନୁ। କିନ୍ତୁ ଇଏ ଆ ମୁହଁ ସାରା ଟିକେ ଇନଫେକ୍ସନ୍ ହେଇଯାଇଥିଲା, ମେଡ଼ିସିନ ଦେଇଛି। ଏ ବା ଆଉ ମୁହଁ ଦେଖନ୍ତୁ, ଇନଫେକ୍ସନ୍ ହେଇଯାଇଥିଲା, ଆକୁ ମେଡ଼ିସିନ ଦିଆହେଇଛି, ଏ ଭଲ ହେଇଯାଇଛି। ଇଏ ବର୍ତ୍ତମାନ ତାଜା।